ଉତ୍ତରକାଶୀ ଟନେଲରେ ଫସି ରହିଥିବା ପାଞ୍ଚ ଓଡ଼ିଆ ଶ୍ରମିକଙ୍କୁ ଭେଟିବାକୁ ଯିବେ ସେମାନଙ୍କ ପରିବାର। ତେବେ ଭୁବନେଶ୍ୱର ବିମାନ ବନ୍ଦରରୁ ଉତ୍ତରାଖଣ୍ଡ ଯିବେ ତିନି ଓଡ଼ିଆ ସମେତ ଦୁଇ ଜଣ ଲେବର ଅଫିସର। ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ଫସି ରହିଥିବା ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଠିକ୍ ରହିଛି। ଓଡ଼ିଶାର ଦୁଇଟି ଶ୍ରମ ଅଫିସର ସେଠାରେ ଉପସ୍ଥିତ ରହିଛନ୍ତି। ସେମାନଙ୍କର ଉତ୍ତରକାଶୀରେ ଫସି ରହିଥିବା ଶ୍ରମିକଙ୍କ ସହ କଥା ହୋଇ ସାନ୍ତ୍ୱନା ଦେବା ସହ ଖବର ବୁଝୁଛନ୍ତି। ଉତ୍ତରାଖଣ୍ଡର ଆରକ୍ଷୀ ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଭେଟି ଏ ବିଷୟରେ ଅବଗତ କରାଇଛନ୍ତି। ପାଞ୍ଚ ଓଡ଼ିଆ ଶ୍ରମିକଙ୍କ ମଧ୍ୟରେ ମୟୂରଭଞ୍ଜର ତିନି ଜଣ, ନବରଙ୍ଗପୁରର ଜିଲ୍ଲାର ଜଣେ, ଭଦ୍ରକରୁ ଜଣେ ଶ୍ରମିକ ରହିଛନ୍ତି। ସେମାନେ ଉଦ୍ଧାର ହେବା ମାତ୍ରେ କିପରି ଓଡ଼ିଶା ଖୁବ୍ ଶୀଘ୍ର ଅଣାଯିବ, ତାର ବ୍ୟବସ୍ଥା ମଧ୍ୟ କରୁଛନ୍ତି ରାଜ୍ୟ ସରକାର। ଫସି ରହିଥିବା ଶ୍ରମିକଙ୍କ ପାଖକୁ ସେମାନଙ୍କ ପରିବାର ଲୋକଙ୍କୁ ପଠାଯିବାର ଦାୟିତ୍ୱ ବହନ କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପରିବାର ଲୋକେ। Bureau report, News Alert 24x7.